ଜାଗା ଦେମୁ, ଇନ୍ଦିରା ଆବାସ ଘର ଦେମୁ, ଲାଟ୍ରିନ୍ ବାଥରୁମ୍ ଦେମୁ, ଛୁଆ ପିଲାକେ ପାଠ ସାଠ ପଢ଼େଇବ, ସବୁ ଫେସିଲିଟି ଦେମୁ ବଏଲେ। ଆର୍ ଆମେ ପାଏନ୍ ମାରଲାକେ ଜରି ଗୁଟେ କରି ଗଲାକେ ମ୍ୟୁନିସିପାଲିଟି ଲୋକ ବଏଲେ କି ତମକେ ସରିଗଲା ନା, ଜରି ନେଇ ନା, ତମକେ କେନର୍ ଜରି ଦିଆହେବା, ଯ ତମର ଚେୟାରମ୍ୟାନ୍କେ କହି ଯ ବୋଲିକରି ସାର୍ କହିଲେ। ଆମର୍ କଥା କଲେକ୍ଟର ଶୁନବେ, ସରକାର ଶୁନବେ। ଆର୍ ଆମର୍ ପିଲା ଟୁକିଲକେ ଆମେ କୁଲିଭୂତି କରି କରି ପଢ଼ଉଛୁ। ଆମେ ଚାକିରି ନେଇ କି ନକରି ନେଇ, କାମ କରିଗଲେ ଖଟୁଛୁ, ନେଇ ହେଲେ ନେଇ ଖଟବା। ଆର୍ ଆମକେ ଏଇଟା ସୁଯୋଗ ଦେବେ ସରକାର। ଆମେ ଏତ୍କି ଆପଣକେ ନମସ୍କାର ଅନୁରୋଧ କରି କରି କହୁଛୁ, ଆମକେ ଘର ଦେବେ, ଜାଗା ଦେବେ, 3 ଡିସମିଲ ଜାଗା ଦେବେ ଆଜ୍ଞା। ସର୍ଭେ ବି କରିଗଲେ ଯେ ଲୋକ ଜାନିକର ଚାକିରିଆ ମାନକେ ସର୍ଭେ କଲେ। ଆମେ କୁଲି କାମ କରି ଯାଇଥିନୁ। ଆମର୍ ଛୁଆକେ ବୋଇଲେ କି ଏ ତୋର ମା ନେଇ ନା, ତୁଇ ଯା, ତୁଇ କାଣା ଆସିଛୁ ବେଲାକେ। ମୋର୍ ମାର୍ ନା ବିନୋଦିନୀ ନାଗ, ମୋର୍ ବୁଆର ନା ସୁମନ୍ତ ଆର୍ ମୋର୍ ନା ହରିପ୍ରିୟା ନାଗ ବୋଇଲାକେ ଆଜ୍ଞା ମୋର୍ ଛୁଆର କଥା ନେଇ ଶୁନଲେ। ମୋର୍ ଛୁଆ 5 ବର୍ଷର ଛୁଆର କଥା କଲେକ୍ଟର ନେଇ ଶୁନଲେ। ସର୍ଭେ କରି ଯୋଉମାନଙ୍କର ବେଶୀ ଫୁଟାଣି ହଉଛେ ସାର୍।
ରାଜ୍ୟ ସରକାର ଯେତେବେଳେ ଇଲେକ୍ସନ୍ ବେଳେ ଗରିବ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଜାଗା ମିଶନ ତରଫରୁ 3 ଡିସମିଲ ଲେଖା ଜାଗା ଦିଆଯିବା ଆଉ କେନ୍ଦ୍ର ସରକାରର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତଙ୍କୁ ଗୋଟେ ଗୋଟେ ଘର ଦିଆଯିବା ବୋଲିକରି, କିନ୍ତୁ ତାଙ୍କର ଯେନ୍ ଡ୍ରୋନ୍ରେ ସର୍ଭେ କଲେ, ଇ LRC report, land record certificate ରିପୋର୍ଟରେ ଇନେ କଳାହାଣ୍ଡି ଜିଲ୍ଲାର ପୁଞ୍ଜିପତିମାନେ ଅଛନ୍, ଯେନ୍ମାନେ କି ବର୍ତ୍ତମାନ ଆଜି କୋଟିପତି, ଆରୁ ଯେନ୍ମାନେ ରିଟାୟାର୍ଡ଼ ଲୋକ ଚାକିରି କରୁଥିଲେ ସେମାନେ ଅଛନ୍, ବର୍ତ୍ତମାନ ପୁଲିସ ବାଲା ଅଛନ୍, ମାଷ୍ଟର ମାନେ ଅଛନ୍, ଅନେକ ବିଭାଗରେ ଚାରି କର୍ମଚାରୀମାନେ ଆଜି ତାଙ୍କୁ ସିଲେକ୍ସନ୍ କରାଯାଇଛେ। ଆଉ ଗୋଟେ ପରିବାରର 2 ଜଣ, 4 ଜଣ, 5 ଜଣ ଲେଖାକୁ ସିଲେକ୍ସନ୍ କରି କରି ସେ ଜାଗା ମିଶନ ତରଫରୁ ଜାଗା ଦିଆଯାଇଛେ। ତାର ପ୍ରତିବଦଳରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର 20ଟା ୱାର୍ଡ଼ର ଗରିବ ଲୋକମାନେ ବଞ୍ଚିତ ହେଇଯାଇଛନ୍।